ରାଜ୍ୟରେ ସି ସେକ୍ସନ ହାର ପ୍ରାଇଭେଟ ହସ୍ପିଟାଲ ଗୁଡ଼ାକରେ ବୃଦ୍ଧି ପାଇଛି। ଆମର ସାଧାରଣତଃ ପ୍ରସବ ଦୁଇ ପ୍ରକାର ହେଇଥାଏ। ଗୋଟେ ହେଉଛି ସାଧାରଣ ପ୍ରକ୍ରିୟାରେ ପ୍ରସବ ହୋଇଥାଏ, ଆଉ ଯେଉଁମାନଙ୍କର ଅସୁବିଧା ହୁଏ ସେମାନଙ୍କର ସି ସେକ୍ସନ ବା ସିଜେରିଆନ ସେକ୍ସନ ଦ୍ୱାରା ପ୍ରସବ କରାଯାଇଥାଏ। ଆମର ଉଦ୍ଦେଶ୍ୟ ହେଉଛି ଯେ ଭଲ ଭାବରେ ଡେଲିଭରି ହେବ ଏବଂ ସୁସ୍ଥ ମା ବି ରହିବ, ସୁସ୍ଥ ଶିଶୁ ବି ରହିବ। ତେଣୁ ପରିସ୍ଥିତି ଅନୁସାରେ ଆମର ଡିସାଇଡ୍ କରାଯାଏ ଯେ ୱେଦର ଏଇଟା ସାଧାରଣ ଭାବେ ପ୍ରସବ ହେବ କିମ୍ବା ଅସ୍ତ୍ରୋପଚାର ଦରକାର ପଡ଼ିବ। ସାଧାରଣତଃ 85 to 90% କେସ୍ରେ ସାଧାରଣ ଭାବେ ପ୍ରସବ ହେଇଥାଏ, ଆଉ 10 ଟୁ 15% କ୍ଷେତ୍ରରେ ସାଧାରଣ ଭାବେ ପ୍ରସବ ହେଇପାରେ ନାହିଁ, ଯେଉଁଥିପାଇଁ ଆମେ ଅସ୍ତ୍ରୋପଚାର ସି ସେକ୍ସନ ବା ସିଜେରିଆନ ସେକ୍ସନ ଦ୍ୱାରା ଆମେ ଅସ୍ତ୍ରୋପଚାର କରିଥାଉ। ତେଣୁ ଆମର ବର୍ତ୍ତମାନ NFHS 5 ଯେଉଁଟା ଆସିଲା ସର୍ଭେ ରିପୋର୍ଟ, ଆମର ଦେଖାଗଲା ଯେ NFHS 4 ବେଳେ ଯେତିକି ସିଜେରିଆନ ସେକ୍ସନ ହାର ଥିଲା, ବର୍ତ୍ତମାନ ତାହା ବୃଦ୍ଧିପ୍ରାପ୍ତ ହେଇଛି। ସାଧାରଣତଃ ଯେଉଁ 15% ହେବା କଥା, ତାଠୁ ଟିକେ ଅଧିକା ହେଇଛି। ତେଣୁ ଆମେ ଯଦି ଆମର ରିପୋର୍ଟକୁ ଦେଖିବା, ଓଭରଅଲ୍ ଦେଖିବା, ଯଦି ଆମ ଟୋଟାଲ ଓଡ଼ିଶାରେ ପ୍ରାଇଭେଟ ଆଣ୍ଡ ପବ୍ଲିକ ଫ୍ୟାସିଲିଟି ମିଶେଇକି ଦେଖିବା, ତାହେଲେ ଆମର 21.6% ଅଛି, ଯେଉଁଟାକି ଜାତୀୟ ସ୍ତରରେ 21.65% ଅଛି। ତେଣୁ କିନ୍ତୁ ଯଦି ଦେଖିବା ପ୍ରାଇଭେଟ ହସ୍ପିଟାଲରେ କେତେ ହେଇଛି ଏବଂ ପବ୍ଲିକ ହସ୍ପିଟାଲରେ କେତେ ହେଇଛି, ପବ୍ଲିକ ହସ୍ପିଟାଲରେ ଆମର 15.6% ଅଛି, ଯାହାକି ଜାତୀୟ ସ୍ତର ସାଙ୍ଗେ ସମାନ ରହିଛି। କିନ୍ତୁ ପ୍ରାଇଭେଟ ହସ୍ପିଟାଲ ଗୁଡ଼ିକରେ ତାହା ଆମର ବୃଦ୍ଧି ପାଇଛି। ଆମର NFHS 4ରେ ଥିଲା 53.7%, ଆଉ NFHS 5 ଯେଉଁଟା 19-21ରେ ଆସିଛି, ସେଥିରେ ଆମର 70.7% ଅଛି। ତେଣୁକରି ଆଶାତୀତ ଭାବେ ବୃଦ୍ଧି ପାଇଛି। ତେଣୁ ଆମେ ଭାବିଲୁ, ଯେହେତୁ ପ୍ରାଇଭେଟ ହସ୍ପିଟାଲରେ ବୃଦ୍ଧି ପାଇଛି ଅସ୍ତ୍ରୋପଚାର, ତାକୁ ଆମେ ଅଡିଟ୍ କରିବା। କାରଣ ଅଡିଟ୍ କରିବାର ଉଦ୍ଦେଶ୍ୟ ହେଉଛି ଯେ କାହିଁକି ସେମାନେ ଅସ୍ତ୍ରୋପଚାର କଲେ। ଆମର ସିଜେରିଆନ ଅସ୍ତ୍ରୋପଚାର କରିବା ପାଇଁ କିଛି ଗୁଡ଼ାଏ କାରଣ ଅଛି। ସେଇ କାରଣ ଗୁଡ଼ିକ ହେଲା, ଯଦି ଆମର ସାଧାରଣ ଭାବେ ପ୍ରସବ ହେଇପାରିବ ନାହିଁ, ଅନ୍ୟ କୌଣସି ଅସୁବିଧା ଥିବ, ସାଧାରଣତଃ ଅବଷ୍ଟ୍ରାକ୍ଟେଡ୍ ଲେବର କହୁଛୁ, କିମ୍ବା ଆମର ଯେଉଁ ପ୍ଲାସେଣ୍ଟା ଥାଏ, ପ୍ଲାସେଣ୍ଟା ପ୍ରିଭିଆ କହୁଛୁ, କିମ୍ବା ଯଦି position of the baby different ଥିବ, କିମ୍ବା କୌଣସି କାରଣରୁ କଞ୍ଜେନିଟାଲ ଡିଫେକ୍ଟ ଥିବ, ଟ୍ୱିନ୍ ବେବିସ୍ ଥିବେ, ତାର ଗୁଡ଼ାଏ ଇଣ୍ଡିକେସନ୍ ଅଛି, ଯେଉଁଟା ଅଲରେଡ଼ି ଆମର ସମସ୍ତଙ୍କୁ ଜଣାଇ ଦିଆଯାଇଛି କେଉଁ କେଉଁ ଇଣ୍ଡିକେସନରେ ଆମର ସିଜେରିଆନ ସେକ୍ସନ କରାଯାଏ। ତେଣୁ ସେଇ ଅଡିଟ୍ରେ ଆମେ ଦେଖିବୁ ଯେ ପ୍ରକୃତ ଇଣ୍ଡିକେସନ୍ ଥାଇକି ସିଜେରିଆନ ସେକ୍ସନ ହେଇଛି ନା ୱିଦାଉଟ୍ ଏନି ଇଣ୍ଡିକେସନ୍ ସେମାନେ ସିଜେରିଆନ ସେକ୍ସନ କରିଛନ୍ତି ଅନ୍ୟ କୌଣସି କାରଣରୁ। ତାକୁ ଆମେ କହୁଛୁ ସିଜେରିଆନ ସେକ୍ସନ ଅଡିଟ୍। ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଅଲରେଡ଼ି ସିଜେରିଆନ ସେକ୍ସନ ଅଡିଟ୍ ଆରମ୍ଭ ହେଇସାରିଲାଣି 2 ବର୍ଷ ହେଲା, ଏବଂ ଯେହେତୁ ପ୍ରାଇଭେଟ ହସ୍ପିଟାଲରେ ଆଶାତୀତ ଭାବେ ବର୍ତ୍ତମାନ ବୃଦ୍ଧି ପାଇଛି, ତେଣୁ ସେମାନଙ୍କୁ ବି ଆମେ ବର୍ତ୍ତମାନ ଅଡିଟ୍ କରିବା ପାଇଁ ଇନଷ୍ଟ୍ରକ୍ସନ ଦେଇଛୁ। ପ୍ରତ୍ୟେକ ଜିଲ୍ଲାକୁ CDM ମାନଙ୍କୁ ଆମେ ଇନଷ୍ଟ୍ରକ୍ସନ ଦେଇଛୁ ଯେ ସେମାନେ ପ୍ରତି ଜିଲ୍ଲାରେ ଜଣେ ନୋଡାଲ ଅଫିସରକୁ ଆଇଡେଣ୍ଟିଫାଇ କରିବେ, ଯିଏକି ଏଇ ସିଜେରିଆନ ସେକ୍ସନ ଅଡିଟ୍ କରିବେ। ବର୍ତ୍ତମାନ ଆମେ ଡାଇରେକ୍ସନ ଦେଇଛୁ, ଏଇ ମେ ମାସରୁ ଆରମ୍ଭ ହେବ। ପ୍ରତ୍ୟେକ ପ୍ରାଇଭେଟ ହସ୍ପିଟାଲ ଯେଉଁ ଡକ୍ଟର ସିଜେରିଆନ କରୁଛନ୍ତି, ସେ ପ୍ରଥମ ପ୍ରାଥମିକ ସ୍ତରରେ ସେ ଅଡିଟ୍ କରିବେ। ଅଡିଟ୍ କେମିତି କରିବେ, ତା ପାଇଁ ଆମେ ପ୍ରୋଫାର୍ମା ଦେଇଛୁ, କେଉଁ କେଉଁ ଆଙ୍ଗେଲରୁ ସେ ଅଡିଟ୍ କରିବେ, କେଉଁ କାରଣରୁ କରିଛନ୍ତି, ସେଇଟା ପ୍ରାଇମି ଗ୍ରାଭିଡା ଥିଲା ନା ମଲ୍ଟି ଗ୍ରାଭିଡା ଥିଲା, କିମ୍ବା ତାର କ'ଣ ଅସୁବିଧା କିଛି ଥିଲା, ଅଲ୍ଟ୍ରାସାଉଣ୍ଡ ବେଳେ କିଛି ଅସୁବିଧା ଡିଟେକ୍ଟ ହେଲା କି, ଇତ୍ୟାଦି ଯାହା ଆମେ ଦେଇଛୁ, ତା ଅନୁସାରେ ସେମାନେ ଆମକୁ ଦାଖଲ କରିବେ CDMଙ୍କ ସ୍ତରରେ। ପ୍ରତି ମାସରେ ସେମାନେ କମ୍ପାଇଲ୍ କରିବେ ତାଙ୍କର ଫ୍ୟାସିଲିଟିର, ତାକୁ ସିଏ CDMଙ୍କୁ ଦାଖଲ କରିବେ। CDM, ADM family welfare and the team ସେଠି ବସିକି ଅଡିଟ୍ କରିବେ ପ୍ରତ୍ୟେକ କେସ୍, ଯେ ସେ କେସ୍ ଗୁଡ଼ାକରେ ୱେଦର କିଛି ଇଣ୍ଡିକେସନ ଥିଲା କି ନାହିଁ। ଯଦି ଇଣ୍ଡିକେସନ ଥିଲା, ଦେନ୍ it's okay. ଯଦି ଇଣ୍ଡିକେସନ ନାହିଁ, କୌଣସି କାରଣ କାହିଁକି କରାଯାଇଛି ତା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯିବ। ଯଦି କିଛି ଆମେ ପାଇବା କିଛି କାରଣ, ତାକୁ ଆଡ୍ରେସ୍ କରିବା ପାଇଁ ଆମେ ଚେଷ୍ଟା କରିବା। ଏବଂ ସମସ୍ତ ଜିଲ୍ଲା ସେମାନେ ଆମକୁ ତାଙ୍କର କମ୍ପାଇଲ୍ କରିକି ଦେଲେ, ଷ୍ଟେଟ୍ରେ ବି ଆମେ ତାକୁ କମ୍ପାଇଲ୍ କରିକି ନ୍ୟାସନାଲ ଲେଭେଲକୁ ବି ସେଇ ରିପୋର୍ଟ ଆମେ ପଠେଇବୁ। ସୋ ଏଇ ପ୍ରକ୍ରିୟା ଏଇ ମାସଠୁ ପ୍ରାଇଭେଟ ହସ୍ପିଟାଲ ଗୁଡ଼ାକରେ ଲାଗୁ ହେବ ଏବଂ ସିଜେରିଆନ ସେକ୍ସନ ଅଡିଟ୍ ଚାଲୁ ରହିବ।